ଯାଜପୁର ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ, ସବୁ ଦେଖି ନ ଦେଖିଲା ଭଳି ଚୁପ୍। ରାସ୍ତା ପାଲଟିଛି ମରଣଯନ୍ତା। ରାତି ପାହିଲେ ଲୋକଙ୍କ ପାଇଁ ସମସ୍ୟା। ଘରୁ ବାହାରିଲେ ବିପଦ, ରାସ୍ତା ଦେଇ ଗଲେ ଯିବ ଯମ ପାଖକୁ। ରାସ୍ତା ପାଲଟିଛି ମରଣଯନ୍ତା। ହଁ ଆଜ୍ଞା, ଆମେ କହୁଛୁ ବାଲିସାହିରୁ ଯାଇଥିବା ବିଛାଖଣ୍ଡି ଅଞ୍ଚଳର କେନ୍ଦୁପଡ଼ିଆ ପର୍ଯ୍ୟନ୍ତ ଗ୍ରାମ୍ୟ ରାସ୍ତାର କଥା। ବହୁଳ ଭାବେ ଷ୍ଟୋନ୍ କ୍ରସରରୁ ଚିପ୍ସ ବୋଝେଇ ଭାରିଯାନର ଗମନାଗମନ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ରାତି ପାହିଲେ ନିତିଦିନ ଘଟୁଛି ଅସୁବିଧା ଓ ବାଜିରେ ଲାଗିଛି ଜୀବନ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ବାଘୁଆ ବାରଣା ଓ ରାଧାକାନ୍ତପୁର ଚନ୍ଦନନଗର କେନ୍ଦୁପଡ଼ିଆର ମଧ୍ୟ ଦେଇ ଯାଇଥିବା ରାସ୍ତାର ଅବସ୍ଥା। ଏହି ରାସ୍ତାଟି ଏଣ୍ଡଳବା ଗ୍ରାମ ପଞ୍ଚାୟତକୁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ରାସ୍ତାଟି ବ୍ୟସ୍ତବହୁଳ ଥିବାରୁ ସାଧାରଣ ଲୋକଙ୍କ ପାଇଁ ଯାତାୟାତ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଏହି ରାସ୍ତାରେ ଯିବା ଆସିବା କାଠିକର ପାଠ ହୋଇଛି। ସାଇକେଲ, ବାଇକ୍ ଓ କାର୍ ଆଦି ଛୋଟ ଛୋଟ ଗାଡ଼ି କଥାକୁ ଛାଡ଼ନ୍ତୁ, ବଡ଼ ବଡ଼ ଗାଡ଼ି ଯିବା ବି ମୁସ୍କିଲ ହୋଇପଡ଼ିଛି। ଏମିତିକି ଲୋକମାନେ ପାଦରେ ଚାଲି ଚାଲି ଯିବା ଆସିବାକୁ କରିବା ଭୟ କରୁଛନ୍ତି। ଏଭଳି ରାସ୍ତାଟି ବିଛାଖଣ୍ଡି ପାହାଡ଼ ଅଞ୍ଚଳରେ ଥିବା କ୍ରସରମାନଙ୍କରୁ ଚିପ୍ସ ଓ ବଡ଼ ବଡ଼ କଳାପଥର ହାଇବାରେ ବୋଝେଇ ହୋଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ସେପଟେ ଦେଖିବାକୁ ଗଲେ ଏହି ଗ୍ରାମ୍ୟ ରାସ୍ତାଟିକୁ ଛୋଟ ଛୋଟ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜରୁରୀକାଳୀନ ସେବା ପାଇଁ ଯାତାୟାତ କରୁଥିବା ସମୟରେ ଯାତ୍ରୀମାନେ ଅସୁବିଧାରେ ପଡ଼ୁଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଘରୁ ବାହାରକୁ ବାହାରିଲେ ବିପଦ ଆଉ ଭାରିଯାନ ଯାତାୟାତରେ ଉଡ଼ୁଥିବା ଧୂଳି ବି ଗ୍ରାମ ବାସିନ୍ଦା ଓ ଯାତ୍ରୀମାନଙ୍କ ପାଇଁ ବିପଦ ସୃଷ୍ଟି କରିବା ସହ ବହୁମୂଲ୍ୟ ଜୀବନ ରୋଗରେ ଓ ଦୁର୍ଘଟଣାରେ ଯାଉଛି। ଯାଜପୁର ଜିଲ୍ଲାରୁ ଧର୍ମଶାଳା ପ୍ରତିନିଧି ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।